ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ନୌକା ବା ପୋତ ବା ତରି ବା ଡଙ୍ଗାକୁ ନେଇ। ନୌକା ଆମକୁ କଣ ଶିଖଉଛି, ଆସନ୍ତୁ ଶାସ୍ତ୍ରୀୟ ବାଣୀକି ଶୁଣିବା। କହିଲେ, ବସା କର୍ଣ୍ଣଧାରସ୍ୟ ଭିତ୍ୱାମ୍ବୁ ଭଙ୍ଗାନ ଚଲନ୍ତି ବିଷୟିହା ପଦାରୋହି ଭାରମ ଅହୋ ଦାରୁଣେୟಂ ରସାର୍ଦ୍ରାପି ନୌକା ଶ୍ରିତାନ ସାଧୁ ବତ୍ସା ନୟତ୍ୟନ୍ୟ ପାରମ। ଶାସ୍ତ୍ରକାର କହୁଛନ୍ତି, କହିଲେ ଏ ନୌକା ଗୋଟେ ସାଧୁର ଚରିତ୍ରକୁ କେମିତି ପ୍ରତିଫଳିତ କରୁଛି, ଆସନ୍ତୁ ଅନୁଶୀଳନ କରିବା। ଏକରେ ବସା କର୍ଣ୍ଣଧାରସ୍ୟ, କର୍ଣ୍ଣଧାର ବୋଲେ ନାଉରୀ ବା ନାବିକ, ଯିଏ ନୌକାକୁ ଚଳାଏ। ନୌକା ତାରି ଇଙ୍ଗିତରେ, ତାରି ଚାଳନାର ଅନୁସାରେ ଗତି କରେ। ସାଧୁ କଣ କରେ? କର୍ଣ୍ଣଧାର ବୋଲେ କିଏ ନା ଗୁରୁ କର୍ଣ୍ଣଧାର। ଗୁରୁ ହଉଛନ୍ତି ଆମର ସଂସାର ମାର୍ଗର କର୍ଣ୍ଣଧାର। ତେଣୁ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଜଣେ ସଜ୍ଜନ ବା ସାଧୁ କାମ କରେ। ଦ୍ୱିତୀୟ, ଭିତ୍ୱାମ୍ବୁ ଭଙ୍ଗାନ, ଅମ୍ବୁ ଭଙ୍ଗାନ। ନୌକା କେମିତି ଗତି କରେ ଜଳରେ ନା ଯେତେ ତରଙ୍ଗ, ଯେତେ ସ୍ରୋତ ତାକୁ କାଟି କାଟିକି ଯାଏ। ସାଧୁ ଲୋକ କେମିତି ଚଳେ? ସଂସାରରେ ଯେତେ ବାଧା ବିଘ୍ନ ଆସେ, କାହିଁକିନା ସଂସାରର ମାର୍ଗଟା ସମତଳ ମାର୍ଗ ନୁହେଁ, ଏହା କଙ୍କରିଳ, ଏହା ଅସମତଳ। ତେଣୁ ସେଇ ଅସମତଳ ମାର୍ଗରେ ଗତି କରିବାର ଯୋଉ ନିଷ୍ଠା, ଯୋଉ ପଟୁତା ଯେମିତି ନୌକା ପାଖରେ ଅଛି, ସେମିତି ସାଧୁ ପାଖରେ ଅଛି। ନୌକା ତାର ମଙ୍ଗ ଦ୍ୱାରା ସବୁ ତରଙ୍ଗକୁ କାଟି କାଟିକି ଚାଲେ, ସେମିତି ସାଧୁ ସାଂସାରିକ ବିପଦକୁ କାଟି କାଟିକି ନିଜର ସାଧନା ପଥକୁ ପରିଷ୍କୃତ କରେ। କହିଲେ ତୃତୀୟରେ ବିଷୟିହା ପଦାରୋହି ଭାର। ଅପଦ, ଯାହାର ପଦ ନାହିଁ, ପଦ ବୋଲେ ପାଦ, ପଦ ବୋଲେ ପଦବୀ। ନୌକାର ପାଦ ନାହିଁ, କିନ୍ତୁ ତାପରେ ବି ଆରୋହୀର ଭାରକୁ ନୌକା ସହନ କରିକି ଚାଲୁଛି। ଯିଏ ଆରୋହୀ ତା ଉପରେ ତାର ଭାରକୁ ବହନ କରିକି ଅପଦା ପଦ ନଥାଇକି ମଧ୍ୟ ସେ ସହିକି ଚାଲୁଛି। ଯେମିତି ସାଧୁ କୌଣସି ପଦପଦବୀର ଆଶା ରଖେନି, ସାଧୁ କୌଣସି ପୁରସ୍କାରର ପ୍ରତ୍ୟାଶା ରଖେନି, କିନ୍ତୁ ତାପରେ ବି ସେ ସମାଜକୁ ସନ୍ମାର୍ଗ ପ୍ରଦର୍ଶନ କରେ। ଏବଂ କଣ କରେ ନା ଯୋଉମାନେ ତାଙ୍କୁ ଭରସା କରନ୍ତି ବା ତାଙ୍କର ଆଶ୍ରିତ ଥାନ୍ତି, ତାଙ୍କୁ ସେ ନିଷ୍ଠାପର ଭାବରେ ତାଙ୍କର ଭାରକୁ ବହନ କରେ ଏବଂ ତାଙ୍କର ଶଙ୍କା, ସନ୍ଦେହ, ଜିଜ୍ଞାସା ସବୁକୁ ଦୂରୀଭୂତ କରେ। କହିଲେ ତାପରେ କହିଲେ ଅହୋ ଦାରୁଣେୟଂ। ଏଇଟା ନୌକାଟା କୋଉଥିରେ ତିଆରି ନା ଦାରୁରେ ତିଆରି। କଠିନ ଦାରୁଟା ହଉଛି ନିରସ କଠିନ କାଠ ଦାରୁ। କହିଲେ ସେଥିରେ ନୌକାଟା ତିଆରି, କିନ୍ତୁ ତାପରେ ବି ରସାର୍ଦ୍ରା। କୋଉ ରସରେ ଆର୍ଦ୍ର? ନୌକା ପରୋପକାର ରସରେ ଆର୍ଦ୍ରା। ଜଳରେ ନୌକା ଗତି କରୁଛି, ଜଳଟା ହଉଛି ରସ, ସେଇଥିରେ ସଦାବେଳେ ଓଦା ହଉଛି। ସେ କାଠ ହେଲେ ବି ତା ଭିତରେ ପରୋପକାର ରସ ପରିପୂର୍ଣ୍ଣ ହେଇକି ଅଛି। ଯେମିତି ସାଧୁ କଠିନ ନିର୍ଦ୍ଦେଶ, କଠିନ ନିୟମ ଏକୁ ପ୍ରଦାନ କଲେ ମଧ୍ୟ ପରୋକ୍ଷରେ କଣ ତା ପାଖରେ ଭାବ ଥାଏ ନା ସେ ପରୋପକାର କରିବା ପାଇଁ ହିଁ ଏଭଳି କାର୍ଯ୍ୟ କରେ। କୋଉଠି କଠିନତା, କୋଉଠି କୋମଳତା, କିନ୍ତୁ ତା ଭିତରେ ଥାଏ ପରୋପକାରର ଏକମାତ୍ର ଭାବ। ଯେମିତି ଇଏ ନୌକା କାଠରେ ବା ଦାରୁରେ ଦାରୁଣ ହେଲେ ବି ସେ କୋମଳ ବା ପରୋପକାର ରସରେ ଆର୍ଦ୍ର। ଏଇ କଥାକୁ ଆମେ ନୌକାର ଚରିତ୍ରରୁ ଜାଣେ। କହିଲେ କଣ ସେ ସାଧୁ କଣ କରନ୍ତି ନା ସାଧୁ ଯେ ସଂସାର ତରଣୀ, ସଂସାରକୁ ତରେଇବା ପାଇଁ ସାଧୁ ହଉଛନ୍ତି ନୌକା ଭଳି। କହିଲେ ଯେମିତି ଏ ନୌକା ଶ୍ରୀତାନ ସାଧୁ ବତ୍ସା ନୟତ୍ୟନ୍ୟ ପାରମ, ଯେମିତି ନୌକା ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ତା ଉପରେ ବସିଥିବା ବ୍ୟକ୍ତି ବିଶେଷଙ୍କୁ ବା ଜିନିଷ ପତ୍ରକୁ ନେଇଯାଏ, ସେମିତି ସାଧୁ ବା ସଜ୍ଜନ ତା ପ୍ରତି ଆସ୍ଥା ରଖିଥିବା ସମସ୍ତ ଆଶ୍ରିତ ମାନଙ୍କୁ ପରପାରକୁ ନେଇଯାଏ। ତା ଅର୍ଥ ଅନ୍ୟ କୂଳ ଆମର କଣ? ଯୋଉଟା ପରମାତ୍ମାଙ୍କର ସଂଯୋଗ। ତେଣୁ ପରମାତ୍ମାଙ୍କ ଆଡକୁ ସାଧୁ ସଦାବେଳେ ଚାହେଁ ଯେ କେମିତି ଆଶ୍ରିତ ମାନେ ପରମାତ୍ମାଙ୍କ ଦିଗକୁ ଚାଲି ଯାଆନ୍ତୁ। ତେଣୁ ସାଧୁ ଯେମିତି ଇଏ ଡଙ୍ଗା ବା ନୌକା ସେମିତି। ତେଣୁ ଆସନ୍ତୁ ଇଏ ନୌକା ଠାରୁ ସାଧୁଚିତ ଚରିତ୍ରକୁ ଶିକ୍ଷା କରି ଆମେ ଆମ ଜୀବନ କ୍ଷେତ୍ରରେ ତାକୁ ପ୍ରତିଫଳିତ କରିବା ପାଇଁ ପ୍ରୟାସ କରିବା। ଜୟ ଶ୍ରୀ ଜଗନ୍ନାଥ।